ଯିଏ କହୁଥିଲେ ସରକାରୀ କଲମ ଥରେ ମତେ ଦେଇଦିଅ, ମୁଁ ସବୁ କିଛି କରିଦେବି, ସବୁ କିଛି ଉପାଡ଼ି ପକେଇବି, ଆଜି 2 ବର୍ଷ ଭିତରେ ମାଟି ଯୁଡ଼ିଆ ମଧ୍ୟ ପକେଇ ପାରିନାହାନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ବିଜେଡି ଓ କଂଗ୍ରେସ। ଦଳୀୟ କନ୍ଦଳରେ ଛନ୍ଦି ହୋଇଛି ବାସୁଦେବପୁର ବିଜେପି। ବିଷ୍ଣୁବ୍ରତ କହିଲେ, ବିଧାୟକ ନେଉଛନ୍ତି ଧାନ କଟନୀରେ ଭାଗ।
ଚାଷୀ ଭାଇମାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ 1% ଲାଞ୍ଚ ନଉଛନ୍ତି, ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ। ଯୋଉ 9, 9.5% କଟଣୀ ଛଟଣୀ ହଉଛି, ତା ଭିତରେ ବିଧାୟକଙ୍କର ଭାଗ ହଉଛି 1%।
ଉତ୍ତର ରଖିଲେ ବିଧାୟକ ଅଶୋକ ଦାସ। କହିଲେ, ପ୍ରମାଣ ମିଳିଲେ ଛାଡ଼ିଦେବି ପଦ।
ସିଏ 1% ପିସି ସବୁ ଧାନ ଉପରୁ ସେ ନେଉଛନ୍ତି, ତେଣୁ କୃଷକମାନଙ୍କର ପେଟକୁ ସେ ମାରୁଛନ୍ତି। ମୁଁ ତାଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ତାର ସେ ଉପଯୁକ୍ତ ପ୍ରମାଣ ଦେଇପାରିବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତିରେ ହୋଇଥିଲା ବଡ଼ ପରିବର୍ତ୍ତନ। ଠିକ୍ ସେହିପରି ବାସୁଦେବପୁର ରାଜନୀତିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ବିଷ୍ଣୁବ୍ରତଙ୍କ ପରିବାର ପାଖରେ ରହୁଥିବା ଶାସନ ଭାରକୁ ଛଡ଼ାଇ ଆଣିଥିଲେ ବର୍ତ୍ତମାନର ବିଧାୟକ ଅଶୋକ ଦାସ। ଗତ 16 ତାରିଖରେ ବିଜେଡିର ଏକ ସଭା ଚାଲିଥିବା ବେଳେ ବିଷ୍ଣୁବ୍ରତ ବିଧାୟକ ଅଶୋକ ଦାସଙ୍କ ଉପରେ ଜୋରଦାର କାଉଣ୍ଟର କରିଥିବା ଦେଖିବାକୁ ମିଳିଥିଲା। ସେ କହିଥିଲେ, ସାଧାରଣ ନିର୍ବାଚନକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ବାସୁଦେବପୁରର କୌଣସି ବିକାଶ ହୋଇନି। ଧାନ କଟନୀରେ ମଧ୍ୟ ବିଧାୟକଙ୍କ 1% ଭାଗ ଥିବା ସେ ଅଭିଯୋଗ ଆଣିଥିଲେ। ଏହାର ଉତ୍ତରରେ ବିଧାୟକ ଅଶୋକ ଦାସ ଜବାବ ରଖି କହିଛନ୍ତି ଯେ ପ୍ରମାଣ ମିଳିଲେ ବିଧାୟକ ପଦ ଛାଡ଼ିଦେବି। ତେବେ କିଏ କହୁଛି ସତ, ତାହା ତ ପ୍ରମାଣ ମିଳିଲେ ଜଣାପଡ଼ିବ। କିନ୍ତୁ ଲୋକେ କହିଲେଣି, ପଞ୍ଚାୟତ ନିର୍ବାଚନର ଏ ହେଉଛି ପୂର୍ବ ପ୍ରସ୍ତୁତି। ତେବେ ରାଜ୍ୟରେ ଶାସନ କରୁଥିବା ବିଜେପି କିନ୍ତୁ ବାସୁଦେବପୁର ରାଜନୀତିରେ ବହୁ ପଛରେ ରହିଛି।
ଯେ ମୋତେ ସରକାରୀ କଲମ ଦିଅ, ମୁଁ ନିର୍ବାଚନରେ କହିଥିଲି ଯେ ମୁଁ ନିଶ୍ଚିତ ଆପଣମାନଙ୍କର କାମ କରିବି। ସିଏ ସେଠି ଆଉ ଗୋଟେ ଶବ୍ଦର ଅପବ୍ୟବହାର କରିଛନ୍ତି ଯେ ବିଧାୟକ କହିଥିଲେ ସରକାରୀ କଲମ ପାଇଲେ ସେ ସବୁ ଉପାଡ଼ିକି ଫିଙ୍ଗିଦେବେ। ମୁଁ ଉପାଡ଼ିବା କଥା କହିନଥିଲି। ମୁଁ ଗଠନମୂଳକ ଚିନ୍ତାଧାରାର ବ୍ୟକ୍ତିତ୍ୱ, ମୁଁ ସଂଗ୍ରାମୀ ମାଟିର ସନ୍ତାନ, ମୁଁ କେଉଁଠୁ ଆମଦାନୀ ହେଇଥିବା ନେତା ନୁହେଁ। ତେଣୁ ମୁଁ ଉପାଡ଼ିବାର ଏଠି ପ୍ରଶ୍ନ ଉଠୁଛି କାହିଁକି? ମୁଁ ଛିଡ଼େଇବାର ପ୍ରଶ୍ନ ଉଠୁଛି କାହିଁକି? ମୁଁ ତ ଗଠନ କରିବା ଲୋକ। ତେଣୁ ସିଏ ଆସନ୍ତୁ, ଯଦି ସେ ତଥ୍ୟ ଦରକାର ଅଛି, ମୋ ପାଖରେ ସମସ୍ତ ବିଧାନସଭାର ତଥ୍ୟ ଅଛି, ରେକର୍ଡ଼େଡ଼ ଅଛି। ସିଏ ଜଣେ ପୂର୍ବତନ ବିଧାୟକ, ସେ ଚାହିଁଲେ ସେଠୁ ବି ନେଇପାରିବେ। ମୋର କ'ଣ କ'ଣ ଦାବି ଥିଲା, ବାଲିଆପାଳ ଘାଟଠାରୁ ଆରମ୍ଭ କରି ଚାରିବାଟିଆ ଘାଟ ପର୍ଯ୍ୟନ୍ତ କୋଷ୍ଟ କେନାଲର ପୁନରୁଦ୍ଧାର। ଆଜି ମୋର ପ୍ରସଙ୍ଗ ଉତ୍ଥାପନ ଦ୍ୱାରା ହେଉ ବା ସରକାରଙ୍କର ମାନସିକତାରେ ହେଉ, ମୁଁ ପ୍ରସଙ୍ଗ ଉତ୍ଥାପନ କରିସାରିବା ପରେ ବାସୁଦେବପୁର ଆଲୋକୀକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥାକୁ ଯେଉଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ କାମ ହେଉଛି, ସେ କହୁଛନ୍ତି ମୁଠେ ମାଟି ପଡ଼ିପାରୁନାହିଁ। ମୁଁ ମୁଠେ ମାଟି ପକାଇବା ପାଇଁ ଆସିନି, ମୁଁ ଟ୍ରିପ୍ ଟ୍ରିପ୍ ମାଟି ପକାଇକି ରାସ୍ତା କାମ କରିବା ପାଇଁ ବ୍ୟବସ୍ଥା କରିଛି। ତେଣୁ ସେ ମୁଠେ ମାଟି କଥା କାହିଁକି ଉଠେଇଛନ୍ତି? ବାରାପୁରରେ ଯାଆନ୍ତୁ ଦେଖିବେ RMC ହେଉଛି କି ନାହିଁ, ଯାଆନ୍ତୁ ଦେଖିବେ ଡ୍ରେନେଜ୍ ତିହିଡ଼ିରେ ହେଉଛି କି ନାହିଁ, ଯାଆନ୍ତୁ ଦେଖିବେ ତିହିଡ଼ିରେ ବସଷ୍ଟାଣ୍ଡ ହେଉଛି କି ନାହିଁ, ତିହିଡ଼ିର NAC ମାନ୍ୟତା ପାଇଲେ କି ନାହିଁ। ବିଭିନ୍ନ ବ୍ୟବସ୍ଥାକୁ ଆପଣ ଯଦି ଯିବେ, ସେ ତିହିଡ଼ି ଆଉ ବାସୁଦେବପୁର ଭାଇମାନଙ୍କୁ ଭାବାବେଗ ଭିତରେ ମୋର ଯେଉଁ କଲମ ପାଇଲେ ମୁଁ ଉପାଡ଼ି ପକାଇବି ବୋଲି କହିଛନ୍ତି, ମୁଁ ଉପାଡ଼ିବା କଥା କହିନଥିଲି, ମୁଁ ଗଠନ କରିବା କଥା କହିଥିଲି। ସେ ଯଦି ତଥ୍ୟ ନଥିବ ତାଙ୍କ ପାଖରେ, ତାଙ୍କର ପ୍ରତିନିଧିକୁ ପଠାଇଲେ ମୁଁ ସମସ୍ତ ତାକୁ ତଥ୍ୟ ପ୍ରଦାନ କରିବି। ମୁଁ 20 ମାସ ଭିତରେ କ'ଣ କାମ କରିଛି, ଆଉ ସିଏ ମୋତେ ତଥ୍ୟ ଦେବେ 35 ବର୍ଷରେ ସେ କ'ଣ କାମ କରିଛନ୍ତି। ଏଇଟା ହେଉଛି ବର୍ତ୍ତମାନ ଗୋଟେ କଥା। ତେଣୁ ସିଏ ଆସନ୍ତୁ, ଆହ୍ୱାନଟାକୁ ଯଦି ଦେଇଛନ୍ତି ସେ ଆହ୍ୱାନର ଉତ୍ତର ସେ ରଖିବ ନେବା ଦରକାର ଅଛି, ଆମେ ଦେବା ପାଇଁ ପ୍ରସ୍ତୁତ।
ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।